ବେଙ୍ଗାଲୁରୁର ପ୍ରବାସୀ ଓଡ଼ିଆ ସଂଗଠନ ଓଡ଼ିଶା ୟୁଥ୍ ପକ୍ଷରୁ ଗଣେଶ ପୂଜା ପାଳିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଧୁମଧାମରେ ପାଳନ କରା ନଗଲେ ବି କରୋନା କଟକଣା ଥିବାରୁ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ପାଳନ କରାଯାଇଛି ପୂଜା। ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶାର ବହୁ କଳାକାରମାନେ ଯୋଗ ଦେଇଥିଲେ।
ଗଣେଶ ପୂଜା କରୋନା ଭିତରେ ସମସ୍ତେ ସବୁ ପ୍ରକାର ସେଫ୍ଟି ନେଇ କରାହେଉଛି, ଆଉ ସମସ୍ତେ ଭକ୍ତମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ସବୁ କାମ କରୁଛନ୍ତି, କୌଣସି ଅସୁବିଧା ନାହିଁ।
ଆମେ ବହୁତ ଖୁସି ଅଛୁ। କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଯେହେତୁ ପରମିସନ୍ ଦେଇଛି 20 ଜଣଙ୍କୁ ନେଇକି ପୂଜା କରିବାକୁ, ଆମେ ବହୁତ ଖୁସି ଅଛୁ। ଗତ ବର୍ଷ ହୋଇପାରିନଥିଲା, ଏ ବର୍ଷ ଦୀର୍ଘ 7 ବର୍ଷ ହେଲାଣି ଗଣେଶ ପୂଜା ହେଉଛି ଉତ୍କଳ ତରଫରୁ, ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ସବୁ ଭକ୍ତମାନେ ପୂଜା କରୁଛନ୍ତି। ପ୍ରୋଗ୍ରାମ ହେଇପାରୁନାହିଁ, କାରଣ ଆମର ଯାହା ବି ଫେସବୁକ୍ ଲାଇଭ୍ରେ ଗୋଟେ ଚାଲିଛି ଆମର କଲଚର ପ୍ରୋଗ୍ରାମ, କିନ୍ତୁ ସୋସିଆଲ ଡିଷ୍ଟାନ୍ସ ଲାଗି କରୋନାକୁ କଟକଣା ଅପେକ୍ଷା କରିକି ଆମେ କରିପାରୁନାହୁଁ କୌଣସି ପ୍ରୋଗ୍ରାମ।
ଏଇଠି ଆମର ସମସ୍ତେ ଓଡ଼ିଆ ଭାଇ ଭଉଣୀମାନେ ଆମେ ସାଥୀ ହେଇକି ରହୁ ଆଉ ଗଣେଶ ପୂଜା, ସରସ୍ୱତୀ ପୂଜା ବହୁତ ଭଲ ଭାବରେ ପାଳନ କରୁ। କେବଳ କରୋନା ଯୋଗୁଁ ଆମେ ଟିକେ ଧୀରେ ସୁସ୍ଥେ ଦେଖିକି ପ୍ରୋଟୋକଲକୁ ଗ୍ରହଣ କରିକି କରୁଛୁ, ଆଉ କିନ୍ତୁ ବହୁତ ଭଲ ଭାବରେ ପାଳନ କରୁ ଆମେ। ମାନେ କେହି ଜାଣିପାରନ୍ତିନି ଯେ ଏଇଟା ଓଡ଼ିଶା ନୁହେଁ ବୋଲି। ଆମେ ସମସ୍ତେ ଏତେ ସାଙ୍ଗ ହେଇକି ରହୁ, କାମ କରୁ, ସବୁ କାମ ମିଳିମିଶି କରୁ, ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହଉ।
କୋଭିଡ ଗାଇଡ଼ଲାଇନ୍ସକୁ ଆମେ ସବୁବେଳେ ଆଖି ଆଗରେ ରଖୁଛୁ, କାରଣ କର୍ଣ୍ଣାଟକା ଗଭର୍ଣ୍ଣମେଣ୍ଟ ଆମକୁ ବର୍ତ୍ତମାନ ସୁଦ୍ଧା ବହୁତ ବଡ଼ ଧାରଣାରେ କରିବାକୁ କୌଣସି ଇଏ ଦେଇନାହିଁ, ପରମିସନ୍ ଦେଇନାହିଁ। କିନ୍ତୁ ଛୋଟ ଆକାରରେ କରିବାକୁ ହେଲେ ଯେତିକି କୋଭିଡ ଗାଇଡ଼ଲାଇନ୍ସ ଗୁଡ଼ାକ ଅଛି, ସେଇଟା ଆମେ କରିଛୁ, ପାଳନ କରିଛୁ। ଆଉ ଯେହେତୁ ସେଇଟା ପାଇଁ ଯେହେତୁ ଆମେ ଦେଖିବୁ ଆମେ ବଡ଼ ଧାରଣା କରିପାରୁନୁ, ତ ଆମେ ଫେସବୁକ୍ରେ ଭର୍ଚୁଆଲି ଲାଇଭ୍ ଯାଉଛୁ।
ଆମର ବାଙ୍ଗାଲୋରରେ ଓଡ଼ିଆ ଗ୍ରୁପଙ୍କ ସହିତ ଏକଠା ହୋଇକି ଆମେ ପୂଜା କରୁଛୁ, ସେଇଟାରୁ ସବୁଠାରୁ ବଡ଼ କଥା। ପ୍ଲସ୍ ଆମର ସବୁ ଓଡ଼ିଆ ଭାଇମାନେ ବି ଆସିଛନ୍ତି ଅର୍ ଲେଡ଼ିଜ୍କୁ ବି କରିଛୁ ଆଉ ଛୋଟ ପିଲାଙ୍କୁ ବି ପ୍ରୋଟେକ୍ସନରେ କରିକି ଆମେ ପୂଜା ପ୍ରତିବର୍ଷ କରୁଛୁ, ଯାହାକି ଆମକୁ ଭଲ ଲାଗୁଛି। ପୂଜାଟା ଯାହାକୁ ଆମର ସଂସ୍ଥାଟା ବଞ୍ଚି ରହୁଛି, କଣ୍ଟିନ୍ୟୁ 7 ବର୍ଷ 8 ବର୍ଷ ହେଲାଣି ଏ ପୂଜାଟା ହେଉଛି।